ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବିଜେଡି ପକ୍ଷରୁ ଆୟୋଜିତ ହୋଇଯାଇଛି ସମ୍ବର୍ଦ୍ଧନା ସଭା। ରାଜ୍ୟ ଉପସଭାପତି ବରିଷ୍ଠ ନେତା ବିଜେପିରୁ ଇସ୍ତଫା ପ୍ରଦାନ କରି ବିଜେଡିରେ ସାମିଲ ପରେ ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରାଜକିଶୋର ଦାସଙ୍କୁ ଦଳୀୟ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ରାଜକିଶୋର ଦାସ ବିଜେଡିରେ ନୂଆ ମୁହଁ ହୋଇଥିବାରୁ ବ୍ଲକ କମିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିପାଇଁ ଆୟୋଜିତ ସଭାରେ ବ୍ଲକ ବିଜେଡି ସଭାପତି ଜୟପ୍ରକାଶ ରାଉଳ ସଭାପତିତ୍ୱ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ମୋରଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ସମୀର କୁମାର ରାଜ, ଘାସିରାମ ବେହେରା, ସଞ୍ଜୀବ କୁମାର ଦେ ଏବଂ ବହୁ ଯୁବନେତା ଓ ଦଳୀୟ ପ୍ରାର୍ଥୀ ଯୋଗଦେଇ ରାଜକିଶୋର ଦାସଙ୍କ ରାଜନୈତିକ ଜୀବନର ଅଭିଜ୍ଞତା ବୟାନ କରିବା ସହ ବିଜେଡିରେ ଯୋଗଦେବାର ଅଭିପ୍ରାୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରକାଶଯୋଗ୍ୟ, ମୋରଡ଼ା ନିର୍ବାଚନ ମଣ୍ଡଳୀ ଓ ଭୋଟରଙ୍କ ସମ୍ପର୍କରେ ବେଶ୍ ଅଭିଜ୍ଞ। ଏଠାକାର ଭୋଟରମାନେ ଭୋଟ ରାଜନୀତିରେ ବାରିପଦାର ନେତୃତ୍ୱକୁ ସହ୍ୟ କରୁନଥିବା ବେଳେ ଦଳୀୟ ପ୍ରାର୍ଥୀ ପ୍ରାୟତଃ ବାରିପଦା ନେତୃତ୍ୱ ଉପରେ ନିର୍ଭରଶୀଳ ହୋଇଥିବାରୁ ଏହାର ନୀରବ ବିରୋଧ ହେଉଥିବା ଲକ୍ଷ୍ୟ କରାଯାଉଛି, ଯାହା ଭୋଟରଙ୍କୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି କରିଛି।
ଦେଖନ୍ତୁ, ମଣିଷ ରାଜନୀତି କାହିଁକି କରେ? ଦେଶ ଆଉ ସମାଜର କାମ କରିବା ପାଇଁ ମଣିଷ ରାଜନୀତି କରେ। ଏକୁଟିଆ ଜଣେ ବ୍ୟକ୍ତି ଯଦି ଚାହିଁବ, ତାହେଲେ ନା ଦେଶର କାମ କରିପାରିବ ନା ସମାଜର କାମ କରିପାରିବ। ସେଥିପାଇଁ ଗୋଟେ ରାଜନୀତିକ ଦଳକୁ ବାଛେ। ମୁଁ ଭାରତୀୟ ଜନତା ପାର୍ଟିକୁ ବାଛିଥିଲି ସମାଜ ଆଉ ଦେଶର କାମ କରିବା ପାଇଁ ଏବଂ ଲମ୍ବା ସମୟ ଧରିକିରି କାମ ମଧ୍ୟ କଲି। କିନ୍ତୁ ମୁଁ ଦେଖିଲି ଯେ ସେଠି ଭବିଷ୍ୟତ କିଛି ନାହିଁ। ସେଠି ରାଜନୀତିକ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ସେଠି। ତେଣୁ ମୋତେ ପୁଣି ସମାଜ ଆଉ ଦେଶର କାମ କରିବା ପାଇଁ ଗୋଟେ ରାଜନୀତିକ ଦଳ ଠିକ୍ କରିବା ପାଇଁ ହେଲା। ଏବଂ ମୁଁ ଆଜିକା ତାରିଖରେ ଦେଖୁଛି ଯେ ବିଜୁ ଜନତା ଦଳ ଓଡ଼ିଶା ପ୍ରଦେଶରେ ସବୁଠୁ ଶକ୍ତିଶାଳୀ ଆଉ ବିଜୁ ଜନତା ଦଳର ନେତା ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଜଣେ ଶ୍ରେଷ୍ଠ ପ୍ରଶାସକ। ତେଣୁ ତାଙ୍କ ଅଧୀନରେ କାମ କରିବା ପାଇଁ ମୁଁ ଉଚିତ ମନେ କଲି ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ ଲମ୍ବା ସମୟ ଧରି ମୁରୁଡ଼ା ବିଧାନସଭା କ୍ଷେତ୍ରରେ ମୁଁ କାମ କରୁଛି ଏବଂ ଏ ଅଞ୍ଚଳର ଲୋକଙ୍କର କାମ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଭିତରୁ ମୁଁ ଦେଖିଲି ଯେ ସେଠି ମୋର ଭବିଷ୍ୟତ ନାହିଁ, ଲୋକଙ୍କର କାମ ଆଉ ସେଠି ରହିକିରି ମୁଁ କାମ କରିପାରିବି ନାହିଁ। ତେଣୁ ଆଜି ବିଜୁ ଜନତା ଦଳରେ ସାମିଲ ହେଲି ଏବଂ ଏ ଅଞ୍ଚଳର, ବିଶେଷ କରି ମୁରୁଡ଼ା ବିଧାନସଭା କ୍ଷେତ୍ରର କାମ କରିବା ପାଇଁ ମୋତେ ସୁଯୋଗ ମିଳିଛି ଆଉ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ଆଗାମୀ ଦିନରେ ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ତନ ମନ ଧନ ଦେଇକରି ମୁଁ କାମ କରିବି।
ଅନ୍ୟପଟେ ବିଜେଡିରୁ ଇସ୍ତଫା ଦେଇଥିବା ବିଧାୟକଙ୍କ ସହ ଜଡ଼ିତ ରହି ବିଭିନ୍ନ ଉପାୟରେ ଦଳୀୟ କର୍ମୀଙ୍କୁ ଉପେକ୍ଷା କରି ତତ୍କାଳୀନ ବିଧାୟକଙ୍କୁ ସାଧାରଣରେ ବଦନାମ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଚତୁର ସ୍ୱାର୍ଥବାଦୀ ଯୁବନେତାମାନେ ଏବେ ବିଜେଡି ପ୍ରାର୍ଥୀଙ୍କ ସାରଥୀ ସାଜିଥିବା ଦେଖି ଭୋଟରମାନେ ମୁହଁ ଫେରାଉଥିବା ଭଳି ଚର୍ଚ୍ଚା ଏବେ ଜୋର ଧରିଛି। ଏଭଳି ସ୍ଥିତିରେ ରାଜନୈତିକ ଅଭିଜ୍ଞତା ରଖୁଥିବା ବିଜେଡି ପ୍ରାର୍ଥୀ ରାଜକିଶୋର ଦାସ ଭୋଟରଙ୍କ ବିଶ୍ୱାସ ଜିତିବା ସହ ବିଜେଡି କର୍ମୀ ଏବଂ ବିଜେପିରୁ ଆସିଥିବା କର୍ମୀଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି କରିବା ପାଇଁ କି ପ୍ରକାର ରଣନୀତି ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।